ପବ୍ଲିକ, କେମିତି ଅଛନ୍ତି? ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ କାହ୍ନା, କାହ୍ନା ପବ୍ଲିକ ବ୍ଲଗକୁ ମୁଁ ସ୍ୱାଗତ କରୁଛି। ଆଉ ଆଶା କରିବି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଦେଖିପାରୁଥିବେ ତ, ଫାଇନାଲି ଆମେ ଏବେ ସୁଟିଂରେ, ସୁଟିଂ ସେଟ୍କୁ ଆସିଗଲେଣି। ଆଉ ଏଇଠି ଆଜି ଆମର ହେବ, ଆଗ ହେବ ଆମର ଏଠି ଆମର ଆଗ ଆଜି ହେଇପାରେ ତ କହିନାହାନ୍ତି ଡାଇରେକ୍ଟର କିଛି, ତ ଖାଲି ଏତିକି କହିଛନ୍ତି ଆଜି ରିହର୍ସାଲ୍ ହେବ। ଆଉ ରିହର୍ସାଲ୍ ପରେ ଆଗକୁ ମେସ୍ ଲୋକେସନ୍ କେଉଁଠିକି ମିଳୁଛି ସୁଟିଂ ପାଇଁ। ତ ଆଜି ବି ସୁଟିଂ ଅଛି। ଦୟାକରି ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜାମସ୍ତି ହେବାକୁ ଯାଉଛି। ଦେଖାଯାଉଛି ସୁଟିଂ ଆଜି କେଉଁଠି ହେଉଛି। ଏଠି ଖାଲି ଆମର ସୁଟିଂ ପରେ ଯେଉଁ କରାଯାଏ, ଆପଣଙ୍କୁ ତ ଜାଣିଥିବେ, ରିହର୍ସାଲ୍ ବିନା ତ ସୁଟିଂ କରିହେବନି। ତ ଆଜି ପର୍ଯ୍ୟନ୍ତ ସ୍କୁଲ ଫଙ୍କସନ୍ରେ ବି ଆମେ ରିହର୍ସାଲ୍ କରି କରି ଆଇଛି। ତ ଏଇଠି ବି ତ ରିହର୍ସାଲ୍ କରିବାଟା କିଛି ବଡ଼ କଥା ନୁହଁ, କିନ୍ତୁ ମେହନତଟା ଅଧିକା ଲାଗୁଛି। ତ ମୁଁ ଆପଣଙ୍କୁ ଦେଖାଉଛି ରୁମ୍ଟା। ଏବେ ଏଇଠି ଆମର ବର୍ତ୍ତମାନ ରିହର୍ସାଲ୍ ହେବ। ଦେଖିପାରିଲେ ରିହର୍ସାଲ୍ କେଉଁଠି ହେଉଛି। ଆଉ ବର୍ତ୍ତମାନ ଏଇଠି ରିହର୍ସାଲ୍ ହେବ। ସେମାନେ ତ ସେପଟେ ସବୁ ଅଛନ୍ତି, ଟିପ୍ ଲେଖୁଛନ୍ତି। ଆଉ ଟିପ୍ ଧରିକି ଆମ ଡାଇରେକ୍ଟର ଜଣେ ଆସିବେ, ଆସିଲା ପରେ ଷ୍ଟାର୍ଟ ହେବ। ଆଉ ପିଲା ଆସିନାହାନ୍ତି, ମାନେ ପିଲା ଆସିଗଲେ, ଟୋଟାଲି ହିସାବରେ ପିଲା ପଳେଇ ଆସିଲେଣି, ସବୁ ସେପଟେ ଅଛନ୍ତି। ଆଉ ମୁଁ ବର୍ତ୍ତମାନ ଏପଟକୁ ବସିଛି ଆସିକି। ତ ରିହର୍ସାଲ୍ ବହୁତ ଜଲ୍ଦି ହେଉଛି। ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖୁଥିବେ ତ ମଜାମସ୍ତି ଆପଣଙ୍କୁ ଲାଗିବ। ଆଜି ବହୁତ ବହୁତ ଜାଗା ଯିବାର ଅଛି। ତ ମୁଁ ଜାଣିଛି ବରମୁଣ୍ଡା, ଆଉ ତାପରେ କେଉଁ ଲୋକେସନ୍ ପଡ଼ିବ ସେଇଟା ଡାଇରେକ୍ଟର କହିବେ। ଡାଇରେକ୍ଟର ଯୁଆଡ଼େ ଯିବା ଆମେ ଯିବୁ। ତ ରିହର୍ସାଲ୍ଟା ମୁଁ ଆପଣଙ୍କୁ ଦେଖେଇବି, ଅପେକ୍ଷା କରିଥାନ୍ତୁ। ଫାଇନାଲି ରିହର୍ସାଲ୍ ଚାଲିଛି, ତ ଆପଣଙ୍କୁ ଦେଖାଉଛି। ତ ଏବେ ବର୍ତ୍ତମାନ ରିହର୍ସାଲ୍ ଚାଲିଛି, ଦେଖିପାରିବେ। ମୁଁ ଏବେ ଫ୍ରଣ୍ଟ କ୍ୟାମେରା କରିବି। ତ ଏବେ ବର୍ତ୍ତମାନ ଲୋକେସନ୍ରେ, ଆଉ ମୋ ଘର ପାଖରେ ହିଁ ଆଜି ସୁଟିଂ ହେଉଛି। ମାନେ ମୋ ଘର ପାଖରେ ନାହିଁ, ମୋ ଘରକୁ ଟିକେ ଛାଡ଼ିକି। ତ ମୁଁ ଲୋକେସନ୍ ଜାଣିନଥିଲି। ପ୍ରଥମ ଲୋକେସନ୍ ଏଇଠି ପଡ଼ିଛି, ତ ଦ୍ୱିତୀୟ ଲୋକେସନ୍ କେଉଁଠି ପଡ଼ିଛି ତ ଆପଣଙ୍କୁ ଦେଖେଇବି। ଗୋଟେ ମଙ୍କି ବସିଛି। ତ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜି ବହୁତ ଘୁଘା ହେବା ପାଇଁ ଯାଉଛି। ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଥାନ୍ତୁ। ଫାଇନାଲ୍ ଗାଇସ୍, ସୁଟିଂ ସରିଯାଇଛି। ଚକୋଲେଟ୍ ନେବା ପାଇଁ ଆସିଛୁ। ଖାଇ କେତେ ଏ ଦୋକାନଟା ନେଇଯିବ। ମାମୁନୁ, ମିଶିକି ଯିବା, ମିଶିକି। ଆରେ ଡର ଲାଗେନି, ମୁଁ ଅଛି, ଆସୁନୁ। ଆଜା ଆଜା, ଚଲ ସେ ଅଙ୍କଲ ଦୋକାନ। Thank you. ଚଲ, मैं चॉकलेट दे रहा दूँ। हाँ, जो चॉकलेट हो दे दे, छोटे।
ଡେରି ମିଲ୍କ।
ଏ ହାପି ଦିନ ଦେ ଦେ।
ହାପି ନାହିଁ।
ଏ ହାପି ଦିନ ତ ସବୁ।
ଡେରି ମିଲ୍କ ଦେ।
ଠିକ है, ସେଇଠିକି ଯା, ଧରିକି ଆସ, ଆଉ ଧରିକି ଆସ। ଚାଲେ ଚାଲେ ଚାଲେ। ଏଇ।
କ୍ୟାମେରା
କ୍ୟାମେରା କ୍ୟାମେରା
ଆରେ ଆରେ, ର ର ର ର, ବିକ୍ରି କର। ଏ ସାଇଡ ସାଇଡ ସାଇଡ।
ଆଜି ବିକ୍ରି କରିଦେବୁ। ଭାଇ ଭାଇ।
ନାଇଁ, ସରି, ଗୋଡ଼ ଧରିଛି।
ଚାଲେ, କାର ଡିକି ଡିକି ଗାଡ଼ି ଚାଲ।
ଗାଡ଼ି ଡିକିରେ, ଗାଡ଼ି ଡିକିରେ।
ଡିକିରେ କର। ଫାଇନାଲି ପବ୍ଲିକ ବିଶ୍ୱାସ କରିପାରିବେନି, ବିଚାରା କଣ ସେଦିଥିଲି, କଣ ସେଦିଥିଲି, ଆଜି ସେଦିଲି।
ନାଇଁ।
କହିଦେ କହିଦେ ଭଲରେ, କ'ଣ କହୁଥିଲୁ? ଶୁଭିଲେ ଏବେ। ଆପଣ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କଥା କହିବା ପାଇଁ ବି ସାହସ ନାହିଁ।
ଏବେ ବର୍ତ୍ତମାନ ଘରକୁ ଯିବା। Let's go ଘର। ବିଶ୍ୱାସ କରିବେନି ପବ୍ଲିକ୍, ତ ମୋ ପାଖରେ 50 ଟଙ୍କା ଥିଲା, ତ 50 ଟଙ୍କା ଇଏ ନେଇଗଲା। ତ ଇଏ ଆମର ଫାଇନାଲ୍ ହେଇଥିଲା ଆକୁ ନେବୁନୁ। ତ ମୁଁ ଯାଇଥିଲି ମୋ ବାପାଙ୍କୁ ଟିଫିନ୍ ଦେବା ପାଇଁ। ମୁଁ ଫାଇନାଲ୍ କରିଥିଲି ଆକୁ ନେବିନି। ଇଏ କାନ୍ଦିଲା, ଗୋଡ଼ ମାନେ ଗୋଡ଼ ଧରିଲା, କହିଲା ଯିବି ଯିବି, ଆଉ ଫାଇନାଲି ଗଲା ବି। ତ ସେଥିପାଇଁ ଆମେ ରାସ୍ତାରେ ତାକୁ ଡରେଇବା ପାଇଁ ଏମିତି କଲୁ। ଆମ ସାନ ଭଉଣୀଟା ତ ଭିଡ଼ିଓ ପାଇଁ କରିନୁ, ତ ତାକୁ କନ୍ଦେଇବା ପାଇଁ ଆମେ କରିଥିଲୁ। କ'ଣ କହିବୁ?
ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ଆମ ଭିଡ଼ିଓଟା କେମିତି ଲାଗିଲା, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ।
ଭଲରେ କହ, ଭଲରେ କହ ବେ। ଡର ଲାଗିଲା ସେତେବେଳେ ସମୟରେ? କ'ଣ ଭାବିଲୁ, କ'ଣ ଭାବିଲୁ?
ମାମା ମାମା।
ତ ଏମିତି ମଜା କରାଯାଇଥିଲା। ତ ଏ ହେଉଛି ଆମ ଗେଲି ଭଉଣୀ। ତ ସେମିତି କରାହେବନି, ତାକୁ ଏମିତି ଡରେଇବା ପାଇଁ, ତ କଥା ଶୁଣୁନି ବୋଲି, ତ ସେଥିପାଇଁ ଡରେଇବା ପାଇଁ ଏମିତି ପ୍ଲାନିଂ କରାଗଲା। ତ ପ୍ଲାନିଂ ସକ୍ସେସ୍ ହେଲା। ଆଉ ଗୋଟେ ଥର ତାକୁ ଏମିତି କରାହେବ, ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ, ତ ନେକ୍ସଟ ବ୍ଲଗ୍ରେ ବି ଦେଖିପାରନ୍ତି। କାହିଁକିନା ଭୁବନେଶ୍ୱରରେ ମୋର 1 ତାରିଖ ପର୍ଯ୍ୟନ୍ତ ବ୍ଲଗିଂ ହେଇପାରେ, ତ ତାପରେ ମୁଁ ଆଉ ଭୁବନେଶ୍ୱର ନ ରହିପାରେ, କାହିଁକିନା ଅଲଗା ଜାଗାକୁ ଯିବା ପାଇଁ ବି ପ୍ଲାନିଂ ସରିଯାଇଛି ଏବେ ବ୍ଲଗିଂ ପାଇଁ। ତ ସେ ପର୍ଯ୍ୟନ୍ତ ଦେଖିବେ, ଗୋଟେ ନୂଆ ଗ୍ରୁପ୍ରେ ମୁଁ ଆଡ଼୍ ହେବା ପାଇଁ ବି ଯାଉଛି, ତ ଜଏନ୍ ହେବା ପାଇଁ ସବୁ ଏମିତି କଥା ସରିଛି। ସେ ଏଇକରେ ଆସିବା ପାଇଁ କହିଛନ୍ତି। ଚୁପ୍। ତ ସେ ପର୍ଯ୍ୟନ୍ତ ଭିଡ଼ିଓଟା ଭୁବନେଶ୍ୱର ହିଁ ଦେଖିପାରିବେ। ତାପରେ ବି ମୁଁ ନ ଯାଇପାରେ, ପ୍ଲାନ୍ ଚେଞ୍ଜ ବି ହେଇପାରେ। ତ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖୁଥିବେ, ବହୁତ ଘୋ ଘା ଆଉ ମଜାମସ୍ତି ହେବା ପାଇଁ ବି ଯାଉଛି। ଆଉ ଇଏ ତ ବସିକି ଚକୋଲେଟ୍ ଖାଉଛି। ମୁଁ ଆପଣଙ୍କୁ ଫୋନ୍ କ୍ୟାମେରା କରିଛି, ଦେଖନ୍ତୁ। ଆଉ ପୁରା ଖାଇସାରିଲାଣି। ଚକୋଲେଟ୍ କେମିତି ଲାଗୁଛି? କେତେଟା ଚକୋଲେଟ୍ ଆଣିଛୁ? 5ଟା ଚକୋଲେଟ୍ ନେଇଗଲା ମୋଠୁ ଆଜି, 50 ଟଙ୍କା ଗୋଲ ଚକୋଲେଟ୍ ରଖିଛି।
ଖାଇଦେ।
ଏବେ କିଛି ନାହିଁ, ଗୋଟେ ଚୁଟିଟା ଝିଙ୍କି ଦେବେ, ପଳେଇ ଘରକୁ ଧାଇଁ ଧାଇଁ। ସିନି ସିନି। ହ୍ୟାଲୋ ପବ୍ଲିକ୍, କେମିତି ଅଛନ୍ତି? ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି କ'ଣ ଲାଗିଲା? ତ ବହୁତ ମଜାମସ୍ତି ହେଇଛି। ତ ଆପଣମାନେ ସବୁ ଜାଣିଥିବେ, ତ ବ୍ଲଗିଂରେ ଟିକେ କମି ଥାଏ, କାହିଁକିନା ବୁଲାବୁଲି ମଜାମସ୍ତି ନ କଲେ ହେବନି। ତ ଆମେ ମଜାମସ୍ତି ଟୋଟାଲି କିଛି କରିନୁ। ତ ଯାହା ହେଇଛି ମୁଁ ଖାଲି ସେଇଟା ସୁଟ୍ କରିଦେଇଛି। ତ ମାମୁନ୍ ଯାଇଥିଲା। ତ ମାମୁନ୍ ଯିବା ପାଇଁ, ଯୁଆଡ଼େ ବି ଯିବା ପାଇଁ, ବିଶ୍ୱାସ କରିବେନି, ତ ଯୁଆଡ଼େ ଯିବା ପାଇଁ କାନ୍ଦେ। ମେଡ଼ିକାଲ ଯାଉଥିବ ଯଦି ତ କାନ୍ଦିବ ବୁଲିବା ପାଇଁ ଯିବ, ଆଉ ଗଲେ ବି ଚୁପଚାପ ରହିବ। ଭଲ ଛୁଆଟା ଆମର। ଆଉ ସୁନା ଭଉଣୀ ତ ମୋର ଗୋଟିଏ ବୋଲି ଭଉଣୀ, ଦୁଇଟା ଭଉଣୀ, ତ ତାକୁ ଟିକେ ଅଧିକା ଗେଲା କରାଯାଏ ତାକୁ। ସେଥିପାଇଁ ତାକୁ ମଜା ଚଖେଇବା ପାଇଁ ଆଉ ଡରେଇବା ପାଇଁ ଏମିତି କରିଥିଲୁ। ସେଇଟାକୁ ସେ ଭିଡ଼ିଓ କରିଦେଇଥିଲେ। ତ ହେଲେ ପରେ ବି ତାକୁ ତାପରେ ବି ଆଉ ଗୋଟେ ହେଲା, କିନ୍ତୁ ସେ ସିନ୍ଟା ଆମେ ଆଉ ଭିଡ଼ିଓ କଲୁନୁ, କାହିଁକିନା ଆମେ ତାକୁ ଗାଡ଼ି ଧରି ମୁଁ ଯାଉଥିଲି, ତ ସେ ଅଧା ରାସ୍ତାରେ ଡେଇଁକି ସଡନ୍ କିନା ଧାଇଁ ପଳେଇ ଆସିଛି। ଗୋଟେ ମାନେ ବିଶ୍ୱାସ କରିବେନି, ଗୋଟେ ସେଇ 5-6 ମିନିଟ୍ ଯେ ରାସ୍ତା ହେବ, ସେଠି ଧାଇଁ ଧାଇଁ ଆସିଗଲା ହାରି। ତାପରେ ତ ଆମେ ଘରେ ମାଡ଼ ଖାଇଲୁ ତାରି ପାଇଁ। ସେ ଭିଡ଼ିଓ ଦେଖି ଏନ୍ଜୟ କରିଥିବ, ଏନ୍ଜୟ ଆଉ ତ କରିପାରିବନି, ଏଇଟା ତ ଡରେଇବି ଖାଲି। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ବ୍ଲଗ୍? ଆଜିର ବ୍ଲଗ୍ ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି ଆପଣଙ୍କର ସବୁ ମଙ୍ଗଳମୟ ହେଉ। ତ କାଲି ବହୁତ ବଡ଼, କାଲି ବହୁତ ସୁନ୍ଦର ବ୍ଲଗିଂ ଆସିବା ପାଇଁ ଯାଉଛି, ତ ତା ପାଇଁ କିଛି କାମ ଅଛି। ତ ଆଜିର ବ୍ଲଗ୍ ମୁଁ ଏଠି ଏଣ୍ଡ କରୁଛି। ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ବାଏ ବାଏ।